ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରୟାଲ ପଡ଼ିଆଠାରେ ଚାଷୀଙ୍କ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ସବୁ ବ୍ଲକରୁ ହଜାର ହଜାର ଚାଷୀ ଆସି ଏକତ୍ରିତ ହୋଇ ଟ୍ରାକ୍ଟର ଯୋଗେ ବାହାରି ସହର ପରିକ୍ରମା ସହିତ ଚାଷୀ ଏକତା ଜିନ୍ଦାବାଦ, ସରକାର ହେଲା ବେକାର, ଆମର ଦରକାର ଚାଷୀ ସରକାରର ନାରା ଦେଇ ଶାସକ ଦଳକୁ ଟାର୍ଗେଟ କରିଥିଲେ। ଏହି ସଭାରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର ଉପସ୍ଥିତ ରହି ରାଜ୍ୟ ସରକାର ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ ରଖୁଥିବା ନେଇ ଗର୍ଜନ କରିଥିଲେ। ଧାନ କୁଇଣ୍ଟାଲ ପିଛା 3400 ଟଙ୍କା, ଚାଷୀ ପେନ୍ସନ ମାସକୁ 5000 ଟଙ୍କା, କୃଷି ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଭତ୍ତାର ବ୍ୟବସ୍ଥା କରାଯିବା, ବୃଦ୍ଧବୃଦ୍ଧାଙ୍କ ଭତ୍ତା ମାସକୁ 3000 ଟଙ୍କା ମିଳିବା, ସବୁ ଚାଷୀ ଲୋନ୍ ଛାଡ଼ ହେବା ଆଉ ଏକର ପିଛା 10,000 ଟଙ୍କା ଚାଷୀ ସହାୟତା ଦିଆଯିବା, ସବୁ ପୁରୁଣା ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯିବା ଆଉ ଚାଷୀଙ୍କ ପାଇଁ ଇଲେକ୍ଟ୍ରି ଆଉ ପାଣି ମାଗଣା ଦିଆଯିବା, ଏହିସବୁ ଦାବିଗୁଡ଼ିକ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହିସବୁ ଦାବି ନେଇ ଆଗାମୀ ଦିନରେ ଓଡ଼ିଶାରେ ଚାଷୀ ସରକାର ହେଲେ ଏହିସବୁ ଯୋଜନାର ସୁଫଳ ମିଳିବ ବୋଲି ଚାଷୀ ନେତା ଅକ୍ଷୟ କୁମାର ସୂଚନା ଦେଇଥିଲେ। ନବନିର୍ମାଣ ମହିଳା କୃଷକ ସଂଗଠନର ରାଜ୍ୟ ଉପସଭାପତି ସୋନାଲି ବିଶି ଜିଲ୍ଲାର ବେକାରୀ ସମସ୍ୟା, ଦାଦନ ସମସ୍ୟା ଉପରେ ସ୍ୱର ଉତ୍ତୋଳନ କରିଥିଲେ। ଏହାରି ଭିତରେ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ପାଢ଼ୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିଭିତ୍ତିକ ଜିଲ୍ଲାରେ କୃଷକମାନଙ୍କୁ ଅଣଦେଖା କରିଥିବା ରାଜ୍ୟ ସରକାରଙ୍କୁ ଭୀଷଣ ଗର୍ଜିଥିଲେ।
ଆମେ ସମସ୍ତଙ୍କୁ ତ ପହଲା ମୋର ଜୁହାର, ଚାଷୀ ଏକତା ଜିନ୍ଦାବାଦ। ମୁଇଁ ଆଜି କହିବାର୍କେ ଚାହିଁମି, ମୁଇଁ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଭାପତି ସୋନାଲି। ଆମେ ଆଜି ଦେଖେଇଦେମୁ ଏଇ ସରକାରକେ କି ଆମର ଓଡ଼ିଶାର ସୋନପୁରର ଚାଷୀମାନେ ଏକ ହେଲୁନ, ଆମେ ସରକାର ଗଢ଼ି ପାରୁଛୁ। ଯେହେତୁ ଆମେ ଅଛୁ 80 ଭାଗ ଚାଷୀ, ହେଲେ ଏଇ ସରକାର ଆମର କଥା ଶୁଣବାର୍ ନାଇଁ। ସମସ୍ତଙ୍କର ଲାଗି ସରକାର ଭାବୁଛି, ହେଲେ ଚାଷୀର କଥା, ଚାଷୀର ଲାଗି କିଛି ବି ନାଇଁ ନ। ଚାଷୀର ହକ୍ ଅଧିକାର ଲାଗି ଆଜି ଆମେ ଲଢ଼ୁଛୁ। ଆମେ ଆଜି ଗୋଟେ ସମାବେଶ କରିକିନା, ଟ୍ରାକ୍ଟର ଲଢ଼େଇ କରିକିନା ଦେଖେଇଦେମୁ ଏଇ ସରକାରକେ କି ଆମେ ସୋନପୁରର ଚାଷୀମାନେ ଏକ ହେଲୁନ ଆଉ ଆମେ ଆମ ନିଜର ଅଧିକାରରେ ଆମେ ନିଜେ ଲଢ଼ମୁ। ସରକାର ଉପରେ ଆମର ଆଉ ଭରସା ନାଇଁନ, ତ ଆମେ ଏଇତ ଲାଗି ସମାବେଶଟା କରିଛୁ।
ଦେଖନ୍ତୁ, ଦୀର୍ଘ 14 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ଯେଉଁ ଆନ୍ଦୋଳନ କରିକିରି ଆସୁଥିଲା, ଯେତେବେଳେ ବି ଆମେ ସରକାରଙ୍କ ସାମ୍ନାରେ ଦାବି ଉପସ୍ଥାପନ ପାଇଁ ଯାଉ ଭୁବନେଶ୍ୱର, ସେତେବେଳେ ସରକାର ଆମକୁ ଆରେଷ୍ଟ କରନ୍ତି, ରୋକି ଦିଅନ୍ତି। ସମ୍ବିଧାନର ଧାରା 19, ଧାରା 14କୁ ପାଳନ କରିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି କଲୁ ଯେ ବର୍ତ୍ତମାନ ଚାଷୀମାନେ ନିଜେ ନିଜର ମଙ୍ଗ ଧରିବେ, ନିଜେ ନିଜ ପ୍ରତିନିଧିକୁ ଲୋକସଭାକୁ, ବିଧାନସଭାକୁ ପଠାଇବେ ଏବଂ ଏଥରକ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଇଏ ଯେଉଁ ନିର୍ବାଚନର ପ୍ରାର୍ଥୀ ଯେଉଁ ଘୋଷଣା ସହିତ ନିର୍ବାଚନ ପ୍ରାର୍ଥୀ କିଭଳି ଭାବରେ ବିଧାନସଭା ଲୋକସଭାକୁ ଯିବ, ସେଇ ପରିପ୍ରେକ୍ଷୀରେ ଆଜିର ଏ ରାଲି, ଆଜିର ଏ ସମାବେଶ, ଯେଉଁଥିରେ କି ନବନିର୍ମାଣ କୃଷକ ସଂଗଠନ ଏଠି ନିଷ୍ପତ୍ତି କରିବ କିଭଳି ଭାବରେ ଏଠିକାର ପ୍ରତିନିଧିକୁ, ଯିଏ ପ୍ରତିନିଧି ସୋନାଲି ବିଶି ଏଠି ଉପସ୍ଥିତ ଅଛନ୍ତି, କିଭଳି ଭାବରେ ବିଧାନସଭାକୁ ପଠାଇବ, ତାର ସମାବେଶ, ତାର ରଣନୀତି ନିଷ୍ପତ୍ତି କରି ଏ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବ।
ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, କାମେପ୍ ଟିଭି।